Good morning friends, ଆପଣମାନଙ୍କୁ ଆମର ଆଉ ଏକ ମିନି ଭିଡ଼ିଓକୁ ସ୍ୱାଗତ। ମୁଁ ତ ଉଠି ସାରିଛି। ଆମ ଅମରେଶ ତ ଡ୍ୟୁଟି ଯିବାକୁ ବାହାରିଲାଣି। ଏଠି ବାଦଲ ଠିଆ ହେଇଛି, ଅଙ୍କିତା ବି ଠିଆ ହେଇଛି, ଆମେ ସମସ୍ତେ ବାହାରେ ଠିଆ ହେଇଛୁ। ମାଇଁ ଆମର ଉଠିକି ରୋଲ୍ କରିଛନ୍ତି। ଅଙ୍କିତା ବସିକି ରଙ୍ଗ ହେଉଛି। ଆଜି ଆମର ସୋଫା ଗୁରା ଉପରକୁ ଥିଲା, ଅସୁବିଧା ହେଉଥିଲା ଏପଟ ସେପଟ ହେବାକୁ, ସେଥିପାଇଁ ତଳକୁ ଯାଉଛୁ। ଆଜି ଦୁନିଆ କାମ, ସଫାସୁତୁରା ଭଲ ମନ୍ଦ ସବୁ କରାହେଉଛି ଆଜି, କାହିଁକିନା ମାଇଁଙ୍କର ତ ଦେହ ଖରାପ ଥିଲା, ଘରଟା ପରିଷ୍କାର କରି ହେଉନଥିଲା। ସବୁ ସଫାସୁତୁରା ଭଲ ମନ୍ଦ କରାହେଉଛି। ତାପରେ ଦ୍ୱିପହର ସମୟରେ ମାଇଁଙ୍କର ଗୋଟେ ପାର୍ସଲ୍ ଆସିଲା, ମାନେ ମୋ ପାଇଁ ମାଇଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲେ। ସେଇ ଡ୍ରେସ୍ଟା ଆଜି ଆସିଯାଇଛି। ମୁଁ ତାକୁ ବାହାରୁଥିଲି ରାଗିକି, ସେଥିପାଇଁ ଦେଖାଉଥିଲି। ଏଇଟା ମୁଁ ସବୁ ଭାଙ୍ଗିକି ତାକୁ ଥୁଆଥୁଇ କରୁଛି। ମୁଁ ଯିବିନି ବୋଲି ସେ ଏମିତି ଗୋଟେ ମୁଁ ଯିବା ସମୟରେ ପାର୍ସଲଟା ଆସିଲା, ସେଥିପାଇଁ ଭାଙ୍ଗିକି ତାକୁ ଥୋଉଛି। ତଥାପି କହୁଛି ମୁଁ ଯିବି ହାରି ବୋଲି। ମୁଁ ରାଗି ଦେଖ ମୁହଁ ଫୁଲିକି ବସିଛି। ସେ ମାଇଁ ଏକା ମୋତେ ରହସ୍ୟ କରୁଛନ୍ତି ଏମିତି କ'ଣ। ମନଟା ତ ଚୁନିଟା ଭଲ ଲାଗୁଥିଲା। ମୁଁ ତାକୁ ଦେଖୁଥିଲି ଯେ ଚୁନିଟା ଭଲ ହେଇଛି, ଡ୍ରେସ୍ ଅପେକ୍ଷା ଭଲ ଲାଗୁଥିଲା ଚୁନିଟା। ସେଥିପାଇଁ ମୁଁ ଏଠି ବସିକି ତଳେ ଭଙ୍ଗା ଭଙ୍ଗି ତାକୁ କରିକି ଯେମିତି ଆସିଥିଲା ସେମିତି ହେଇଛି, କାହିଁକିନା ମୋତେ ଏଇଟା ଢିଲା ହେଉଛି। ମୋର ଗୋଟେ ସାଇଜ୍, ସେ ଆଣିଛନ୍ତି ଗୋଟେ ସାଇଜ୍, ଜାଣିନଥାନ୍ତି, ଆଣିଥିଲେ ହାରି ଗୋଟେ ଅଲଗା ସାଇଜ୍ ଆଣିଛନ୍ତି ହାରି। ଚାଲ ଦେଖିବା କେମିତି କ'ଣ ହେଉଛି। ଡ୍ରେସ୍ଟା ସିଲେଇ କଲା ପରେ ନ୍ୟୁ ଇୟର୍କୁ ପିନ୍ଧିବି, ଦେଖିବା ନ୍ୟୁ ଇୟର୍ରେ କେମିତି କ'ଣ ଲାଗୁଛି। ସେଥିପାଇଁ ସେ ଅର୍ଡ଼ର କରିଛନ୍ତି। ଏଠି ମୁଁ ତ ବାହାରି ଯିବାକୁ ହେଲେ ସେ ଛାଡ଼ିବେନି, ମୁଁ ଜାଣିଛି। କିନ୍ତୁ ବାହାରି ପଡ଼ିଛି। ଏଠି ସନ୍ଧ୍ୟା ସମୟରେ କ'ଣ କରୁଛନ୍ତି ଦେଖନ୍ତୁ, କେମିତି ହେଉଛନ୍ତି। ଏପଟେ ମାଇଁ ଶୋଇଛନ୍ତି, ଏପଟେ ଅମରେଶ ତାର ଦେଖୁଛି, ବାଦଲ, ଅଙ୍କିତା ସବୁ ଦେଖୁଛନ୍ତି। ସନ୍ଧ୍ୟା ସମୟରେ କିଛି କାମ ନାହିଁ, ସମସ୍ତେ ଦେଖୁଛନ୍ତି। ମୁଁ ବି ମୋବାଇଲ ଦେଖୁଥିଲି। ଏମାନଙ୍କର ଏଇ ଅବସ୍ଥା ଦେଖିକି ମୁଁ କହିଲି ଟିକେ ଭିଡ଼ିଓଟେ କରିଦେବି ବୋଲି। ସେମିତି ପାଇଁ ସଫାସଫି କରିକି ସବୁ ହାଲିଆ ହେଇକି ଆଜି ଶୋଇଛନ୍ତି। ଅମରେଶ ଆଜି ସନ୍ଧ୍ୟାବେଳେ ଟିକେ ଜଲ୍ଦି ପଳେଇ ଆସି ପୁଣି ଥରେ ଯିବ ତାର ଡ୍ୟୁଟିରେ। ଦେଖିବା କ'ଣ ହେଉଛି। ଏବେ ଟିକେ ମୋ ନୂଆ ଡ୍ରେସ୍କୁ ଅମରେଶ ପିନ୍ଧିକି ହସୁଛି, କହୁଛି ମୋ ସ୍ତ୍ରୀ ଆସିଲେ ମୁଁ ତାକୁ ଏମିତି ଡ୍ରେସ୍ ଦେବି। ଦେଖ, ମୋ ଚୁନରି ବି ପକେଇକି ସେ ତାର କେମିତି ହେବ। ଚୁନିଟା ପକେଇଲା ବେଳେ ବେଶୀ ହେବ। ଚୁନିଟା ପକେଇକି ତାର କହୁଛି, ଆରେ ଏଇଟା ମୁଁ ନେଇଯାଉଛି, ମୋ ସ୍ତ୍ରୀକି ଦେଇଦେବି। ଏମିତି କହିକି ଆମର ମଜା ମହସି ଚାଲିଛି ସବୁବେଳେ। ତାହେଲେ ସେଠି ତାର ଫୋନ୍ ଆସିଲା ପରେ ସେ ଦୌଡ଼ିକି ପଳାଉଛି। ଏଠି ଆମର ବାଦଲ ଅଙ୍କିତାର ମିଶିଗଲେ ତ ରିଲ୍ସ, ତାର ରିଲ୍ସ ପାର୍ଟନର୍। ରିଲ୍ସ ଦୁଇ ଜଣ ଆଗ କରୁଛନ୍ତି। ମୁଁ ତାଙ୍କର ଗୋଟେ ଭିଡ଼ିଓଟେ କରିଦେଇଛି। ସେ ରିଲ୍ସ କରା କରି ହେଉଛନ୍ତି ଭାଇ ଭଉଣୀ ଯାକ। ଦେଖ କେମିତି ଆମର ତୋଡ଼ି ମୁହଁରେ ଆକ୍ଟିଂ ସେ ତାର କରି ଚାଲିଛି। ଅନଉନୁ ବି କ'ଣ କରୁଛି କ'ଣ ନାହିଁ, ସେ କ୍ୟାମେରା ଭଲରେ ଧରିପାରୁନି ବୋଲି ଅଙ୍କିତା ତା କ୍ୟାମେରା ଧରିଦେଲା। ଏଠି ତାକୁ ଏମିତି କହିବାରୁ ସେ କିଭଳିଆ ହସ ହସୁଛି ଶୁଣିବେ, କେମିତି ହସୁଛି ହସୁଛି। କ'ଣ କରିବା, ଛୋଟ ପିଲାଟା, ସେ ତାର ସେମିତି ହସେ। ତାକୁ ଯେତେ ବାଡ଼ା ମାରା କିଛି ଶୁଣିବାର ନାହିଁ, ସେ ତାର ସେମିତି ତାର ହସି ଚାଲିଛି। ଆଗକୁ ଆଗକୁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଦେଖନ୍ତୁ କ'ଣ କରୁଛୁ କ'ଣ ନାହିଁ ଆମେ ଦିନ ଯାକ ଆଉ ରାତି ସମୟ ପର୍ଯ୍ୟନ୍ତ ଆମେ କ'ଣ କରୁଛୁ। ଇଏ ଆସିଛି ବୋଲି ସେ ଏମିତି ହେଉଛି, ତପସ୍ୱିନୀ ଆକ୍ଟିଂ କରୁଛି, ସେ ହସୁଛି। ତାପରେ ମାଇଁଙ୍କ ଘର ଆଡ଼େ କ'ଣ ଗୋଟେ ସାତ କଡ଼ି ତରକାରୀ ଅଛି, ସେଥିପାଇଁ ସେ ସାତ ପ୍ରକାର ସବୁ ବତୁରା ବତୁରି କରିଦିଅନ୍ତି। ହେଲେ ମୁଁ ତ ରହିବିନି, କାଲି ସକାଳେ ପଳେଇବି। ପଳେଇଲା ପରେ ନ୍ୟୁ ଇୟର୍କୁ ଆସିବି କି କ'ଣ ଦେଖା ଅଛି ଗଲା ପରେ ରୁମ୍କୁ।